ଆଜ୍ଞା, ମାସେ ହେଲାଣି ଆମେ ଦୌଡ଼ୁଛୁ। ପାଇକନଗର ସ୍ତ୍ରୀ ପୁରୁଷ ସବୁ ପିଲା ଛୁଆ ସମସ୍ତେ ଆମେ ଦୌଡ଼ୁଛୁ ପୋଲିସ ପାଖକୁ। ଆଉ ପୋଲିସ ବି ଆମକୁ ପ୍ରୋଟେକ୍ସନ୍ ଦେଉନି। ଆଉ ଇଏ ଯେଉଁ ବିଲ୍ଡର ଆମକୁ ଧମକଉଛି, ପୁରା ମାନେ ଖଣ୍ଡା ଧରିକି ଧକ୍କା ଫକା ମାରିକି ଧମକଉଛି। ଆମେ ଆମ ପିଲାଙ୍କୁ ହାଣିଦେବ ବୋଲି ଧମକଉଛି ରାତି ଅଧରେ। ଆମେ ଡରିକି ବର୍ତ୍ତମାନ ଅଛୁ। ଯେତେ କାମ ବନ୍ଦ କଲେ ବି ପୋଲିସଙ୍କୁ 100କୁ ଫୋନ୍ କଲେ ବି ଆସୁନି। ପୋଲିସ ଷ୍ଟେସନ କହୁଛନ୍ତି ଗାଡ଼ି ମଡ଼େଇ ଦେବୁ ତୁମ ପିଲାଙ୍କୁ, ତୁମେ ଯଦି ଆଗକୁ ଆସିବ। ତେଣୁ ଆମେ ଡରିକି ବର୍ତ୍ତମାନ ଅଛୁ। କନଷ୍ଟ୍ରକ୍ସନ୍ ଅଟକେଇଲା ବେଳକୁ ବି କନଷ୍ଟ୍ରକ୍ସନ୍ ଆମକୁ ଅଟକେଇବାକୁ ଦେଲେନି। ଆମେ ପୁରା ବହୁତ ଭୟାବହ ପରିସ୍ଥିତିରେ ଅଛୁ। ତାପରେ ଆମେ ଟୋଟାଲ ସେ ଜାଗା ଉପରେ ନିର୍ଭର କରି ଚଳୁଥିଲୁ। ସେ ପୋଖରୀରେ ଆମର ଶୁଦ୍ଧ କାମ ହେଉଥିଲା, ଆମେ ଗାଧୁଆ ପାଧୁଆ ବି କରୁଥିଲୁ, ପାଣି ଯେତେବେଳେ ନ ରହୁଛି ଖରାଦିନେ। ସେ ପୋତି ଦେଇଛି ଆଜ୍ଞା। ଆମେ ମାନେ ମାଡ଼ ଖାଇ ଖାଇ ଥକିଗଲୁଣି, ତାଙ୍କଠାରୁ ଧକ୍କା ମାଡ଼ ଖାଇସାରିଲୁଣି। ପୋଲିସ ଆସୁନି। ପୋଲିସ ଷ୍ଟେସନ ଯାଇକି ଥକିଲୁଣି। ଏବେ ପୋଲିସ ପଳେଇ ଆସୁଛନ୍ତି। ଦେଖନ୍ତୁ, ପୋଲିସ କାହାର? ସେ ବିଲ୍ଡର ଠାରୁ ପଇସା ନେଇଛି କି କ'ଣ ଭଗବାନଙ୍କୁ ଜଣା। ପୋଲିସ ଆସୁନି। ପୋଲିସ ଏବେ କାହିଁକି ଆସିଛନ୍ତି? ପୋଲିସ ଆମକୁ ପ୍ରୋଟେକ୍ସନ୍ ଦେବାକୁ ଆସୁନାହାନ୍ତି, ଏବେ କ'ଣ ପାଇଁ ଆସିଛନ୍ତି ପୋଲିସ? ଯଦି ପୋଲିସ ଆସିଛନ୍ତି, ଯାଇକି ବିଲ୍ଡରକୁ ଧରନ୍ତୁ। ବିଲ୍ଡରକୁ ନ ଧରିକି ଆମକୁ ସେ ମାରିବାକୁ କାହିଁ ବଇଛନ୍ତି? ପୋଲିସ ସାଧାରଣ ଲୋକଙ୍କର ନୁହେଁ, ଯିଏ ପଇସା ଦେଲା ତାଙ୍କର। ତେଣୁ ପୋଲିସ ଆମର କ'ଣ ହେବ?